ମୁଁ ସେଇଟା ପ୍ରତିବର୍ଷ ମାନେ ବଢ଼ି ବଢ଼ିକା ଯାଏ ତ।
ହଁ, ବର୍ଷକୁ ବର୍ଷ ସେ ବଢ଼ୁଛି। କେତେ ବଢ଼ୁଛି ତାହା ମୁଁ କହିପାରିବିନି, କିନ୍ତୁ ବଢ଼ୁଛନ୍ତି ଠାକୁର। ଠାକୁର ତ ବହୁତ ଛୋଟ ଥିଲେ, ମୋର 12 ବର୍ଷ।
ଆଗରୁ ଜାଣିପାରୁନଥିଲେ, ଏବେ ଧୀରେ ଧୀରେ।
ସବୁ ଠାକୁରଙ୍କ ଅଲେଖ କାହାଣୀ ରହିଛି।
ଏଇଟା ଲଗେଇ ଧନ ସେଟା।
ଏଇଟା ଜଙ୍ଗଲ ଥିଲା। କିନ୍ତୁ ମୋ ବୟସ ପ୍ରାୟ 12 ଭିତରେ। ବାପା ଏମିତି ଦିନେ ଆମ ପୁଅ ପିଲାଙ୍କୁ ତିନି ଜଣଙ୍କୁ କହିଲେ, ସେଠିକି ଚାଲ ଯିବ। ତାପରେ ଆମେ ଆସିଲେ। ଆସିଲା ବେଳକୁ ବର ଡାଳ ବାପା ଦୁଇଟା ପକାଇକି, ଏଠି ପୂର୍ବରୁ ଏ ଗଛ ନଥିଲା।
ଏଇ ବର ଗଛ
ନଥିଲା। କିନ୍ତୁ ଆମେ ସାନବେଳେ ଏଇପଟେ ବାଁ ସାଇଡ଼୍ ଗୋଟେ ଠାକୁରଙ୍କ ବାଁ ସାଇଡ଼୍ ଗୋଟେ ପାଗଡ଼ା ଗଛ ଥିଲା।
ଏ ଠାକୁର ଛୋଟ ଥିଲେ?
ଠାକୁର ଛୋଟ ଥିଲେ। ପାଗଡ଼ା ଗଛ ମାଧ୍ୟମରେ ଉଠିକି ତାରି ଉପରେ ଆମେ ବସିଥିଲୁ। ଆମେ ଜାଣିନୁ ଏ ତ ପଥର ନା, କିନ୍ତୁ ସେତେବେଳେ ବି ପୂଜା ହେଉଥିଲା, କିନ୍ତୁ ଏଭଳି ପୂଜା ହେଉନଥିଲା। ସେଇଠି ତାପରେ ବାପା ଆସିଲେ ଶାବଳ ଘିନିକି, ତାପରେ ସେଇଠି ତାଡ଼ିବା ପାଇଁ କହିଲେ। ତାପରେ ତାଡ଼ିଲେ, ତା ବାପା ସେଇ ଡାଳଟାକୁ ଲଗେଇଲା। ଦେଇକି ଲଗେଇ ସାରିକି ଆଡ଼ିକୁ ଟିକେ ଆସିଲା କଣ୍ଟା ଗୁଡ଼ାକ ସଂଗ୍ରହ କରିବା ପାଇଁ। ତାପରେ ଆମେ ଛୁଆ ଛୁଆ କଥା ହେଉଛୁ ଯେ ବୁଢ଼ା। ତାପରେ ବାପା ଶୁଣିପାରିଲେ, ଶୁଣିପାରିକି କହିଲେ, କାହିଁକି ବଞ୍ଚିବନି, ଇଏ ଠାକୁରଙ୍କ ଆଶୀର୍ବାଦରେ ହେଉଛି ବଞ୍ଚିବ। ମାନେ ଠାକୁର, ଆମେ ମନେ ମନେ ଭାବୁଛୁ ଠାକୁର ଦେଖ ଏଠି ଅଛନ୍ତି। ଆଉ ଆମେ ଚୁପ୍ ହେଇଗଲେ। ତାପରେ
ସ୍ୱପ୍ନେଇଥିଲେ?
ପାହାଡ଼ ତଳକୁ ଗଲେ, ସେଇଠି ଗୋଟେ ଲଗେଇଲେ ସେମିତି। ତାପରେ ମୁଁ ନିଜେ ଭାବିଲି, ବାପା ତ ଏଠି ଡାଳ ଲଗେଇଦେଲା, ଏଠି କ'ଣ କରୁଛନ୍ତି? ମୁଁ ଛପିକି ରହିନି ଏଇପଟର। ତାପରେ ଏଇଠି ପୂର୍ବରୁ ଘର ନଥିଲା। ଏଇଠି ତାର ଗାଧୋଇ ଆସିଲା, ସିଆଡ଼େ ଗାଧୋଇ ଆସିକି ଲୋଟାରେ ପାଣି ଆଣିଲା, ସେଇଠି ଟିକେ ଛିଞ୍ଚି ଦେଲା। ତାପରେ ଧୂପ ଗୋଟେ ଦେଲା ଆଉ ଫୁଲ ଗୋଟେ ଦେଲା, ଏତିକ। ତାପରେ ମାଆଙ୍କ ପାଖକୁ ଗଲା, ସେଇଠି ବି ସେମିତି କଲା। ତାପରେ ବାବାଙ୍କ ପାଖକୁ ଆସିଲା, ଏଇଠି ବି ଏମିତି କଲା। ଏଠି ଚନ୍ଦନ ଫନ୍ଦନ ଏସବୁ କିଛି ନୁହେଁ, ସେମିତି। ସେଇଠି ମୁଁ ଜାଣିଲି ଯେ ବାପା ଏଇଠି ପୂଜା କରୁଛନ୍ତି। ଆଉ ଏ ଗଛ କାହିଁକି ଲଗାଇଲା, ତାର ବି କାହାଣୀ ଅଛି, ଅଛି କାହାଣୀ। ଦେଖି ତାର ବାପା ତାର ସେମିତି ପୂଜା କରିଥାଏ। ଆମେ ଛୁଆ ଏତେଟା ପୂଜା ବିଷୟରେ ଆମେ ପଚରାଉଚରା କରୁନାହିଁ କିମ୍ବା ବାପା ବି ଆମକୁ କିଛି କହିନାହାନ୍ତି। କିନ୍ତୁ ଏ ଗଛ ଲଗାଇବା କାରଣ ଯେ ମୋ ଛୁଆଟି ପାଖରେ ବି ମୁଁ ଶୁଣିଛି ଯାଏ ସେ ଜାଗାର, ବା ବାପା ବି ମୋତେ ଉଠେଇକି ଶୁଣା କରେଇଛି, ଏ ପାହାଡ଼ ଉପରେ ଏମିତିକା ଭଲ କିସ୍ତି ଗୁଡ଼ାକର କୀର୍ତ୍ତନ ହୁଏ। ତାପରେ ଆମର ଗୁଡ଼ିଏ ଛେଳି ଥିଲେ, ଆଉ ବାପା ଛେଳି ମଣେ। ତାପରେ ସବୁଦିନ ତାର ପାହାଡ଼କୁ ନିଏ, କେତେବେଳେ ଏ ତଳେ ମଣନ୍ତି। ତାପରେ ଦିନେ ଏମିତି ଛେଳି ଗୁଡ଼ାକ ନେଇଗଲା ସେପଟକୁ, ଆଉ କଇଁଆ ପାଚିବା ସମୟ ବହୁତ ପାଚିଛି, ଆଉ ସେଠିକା କଇଁଆ ବହୁତ ମିଠା ଲାଗେ ପାହାଡ଼ ଉପରେ। ଏମିତି ହେଇକି ତାପରେ ବାପା ସିଦ୍ଧାନ୍ତ କଲା, ଆଉ ଦିନେ ଗଲା ଛେଳିଙ୍କୁ ନେଇକି ଅଖା ଫଖା ନେଇକି ଗଲା, ଆଙ୍କୁଡ଼ା ନେଇକି। ସେଇଠୁ ତାମାନେ ତେନ୍ତୁଳି ଗୁଡ଼ାକ ସବୁ ପଡ଼ିଛି, ଅଧିକାଂଶ ଗଛରେ ଅଛି ନା, ବହୁତ ତେନ୍ତୁଳି ପଡ଼ିଛି, ସବୁ ଖଣ୍ଡିଆ ହେଇଯାଇଛି। ତାପରେ ସେତେବେଳେ ମାଙ୍କଡ଼ ବି ପଚାରୁଥିଲେ ପାହାଡ଼ର। ତାର ବାପା ମନକୁ କ'ଣ ବୁଝିଲା, କିଛି ଶୁଖିଲା କାଠ ସଂଗ୍ରହ କରି ଗଛ ମୂଳକୁ ରଖିଲା। ଗଛ ମୂଳକୁ ରଖିଲା ଯଦି ନିଆଁ ଲଗେଇଦେଲା। ନିଆଁ ଲଗେଇଲା, ହୋ ହୋ ଜଳିଲା। ତାପରେ ଗଛକୁ ଧରିଲା, ଗଛ ବି ଜଳିଲା। କିନ୍ତୁ ସେତେବେଳକୁ 12ଟା 1 କାନ୍ତ ପ୍ରାୟ ହେବ ଦିନ। ଛେଳି ଗୁଡ଼ାକ ଶୋଷ ହେଲେ। ତାପରେ ସେମାନେ ଓହ୍ଲେଇ ଆସିଲେ। ତାପରେ ବାପା ପାହାଡ଼ ତଳକୁ ପହଞ୍ଚିଛି, ନିଆଁ ଲିଭିଗଲା। ସେଇ ଜାଗାରେ ନିଆଁ ଲିଭିଗଲା ଯେ ସେଇଦିନ ରାତିରେ ତାକୁ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ଯେ ତମେ ସବୁ ଜାଣି ଶୁଣିକି ଏଭଳିଆ ଭୁଲ କାମ କାହିଁକି କଲ? ଆଉ ଆ ପ୍ରତି ବଦଳରେ ଦୁଇଟା ଦୁଇ ଜାଗାରେ ଗଛ ଲଗାଅ, ଯେ ଅମୁକ ଗଛ ଲଗାଇବ। ସେଥିପାଇଁ ଏଠି ଗଛ ଲଗାଇଲା। ଏଟା ସେଇଟା ଏଇଟା ମୁଁ ତ ସେତେବେଳେ ଛୁଆ ହେଇଥିଲି ନା, ଆଉ ସେତେବେଳେ ଏତେଟା ଜାଣିନଥିଲି। ମାନେ ବହୁତ ଗୁଡ଼ିଏ କାରଣ ନେଇକି, ଅନେକ କାରଣ ଅଛି, ବହୁତ ଗୁଡ଼ିଏ କାରଣ ନେଇକି ଏଠି ଗୋଟେ ସପ୍ତାହ ମୁଁ ତପସ୍ୟା କରିଛି। ଗୋଟେ ଜଙ୍ଗଲ ସମ୍ପୂର୍ଣ୍ଣ ଥିଲା, ଏଭଳି କିଛି ନଥିଲା, ଏଇଟା ଆବଦ୍ଧ ହେଇନଥିଲା, ଫାଙ୍କା ଥିଲା। ମୋର ଗୋଟେ ଝିଅ ହେଲା, 2 ବର୍ଷ ପରେ ଝିଅ ଗୋଟେ ହେଲା। ଝିଅ ଯଦି ହେଲା, ସେ ଝିଅର 5 ବର୍ଷ ପାଖରୁ ଠାକୁର ତା ଉପରେ ସଂହାର ହେଲା। ଏମିତିଆ ଛୁଆଙ୍କ ସହିତ ଖେଳୁଥିବ, ଦିନେ ଦିନେ ଧ୍ୟାନରେ ବସିଲା ଭଳି ବସିଯିବ। ତାପରେ ମୋତେ କହନ୍ତି, ମୁଁ ତ ଘର ରହିନି, ପଥର ବାଡ଼ାଇବା ପାଇଁ ଯାଏ, ରାତିରେ ଯାଇକି ଆସେ। ତାପରେ ମୁଁ କହିଲି, ସତରେ ନା? ହଁ, ସତରେ। ହଉ, କିସ ହେଉଛି ଦେଖିବା। ସବୁଦିନ ହୁଏନି। ଆଉ ବାରମ୍ବାର ଯେତେବେଳେ ହେଲା, ମୁଁ ଇଏ କଲି ଯେ ନିର୍ଦ୍ଦିଷ୍ଟ ସମୟ କେଉଁ ଦିନ ତାର ସେମିତି ହୁଏ ଦେଖିଛି ଯେ ଏବଂ ସୋମବାର ଏବଂ ଗୁରୁବାର ହୁଏ, ଆଉ ଅନ୍ୟ ବାର ହୁଏ ନାହିଁ। ଏମିତି ହେଉଥାଏ ହେଉଥାଏ ହେଉଥାଏ।
ଛୋଟ ପାଖରୁ, କଟିଟା ପାଖରୁ?
ହଁ, କୋଟା ପାଖରୁ। ତାପରେ ଏମିତି ହେଇକି ଠିକ୍ 7 ବର୍ଷ ଖଣ୍ଡେ ହେଇଗଲାଣି, ସେମିତି ହେଉଥାଏ। ତାପରେ ମୁଁ ପଚାରିଲି, ଆରେ ମା, ତମେ କାହିଁକି ଏମିତି ହେଉଛ କହିଲ? କିଏ ଜାଣେ ବାପା, କେମିତି ହେଉଛି ଏମିତି, ମୁଁ କିଛି ବି ଜାଣି ପାରୁନି। ଆଉ ଗୋଟେ ବୁଢ଼ାଟା ବୁଢ଼ୀଟା ଆସୁଛନ୍ତି ଯେତେବେଳେ ମୋ ପାଖକୁ, ସେତେବେଳେ ମୁଁ ସେମିତି ହେଉଛି କହିଲେ। ମୁଁ କହିଲି, କିଏ ଟିକେ ଲୋକ ସେମାନେ? କିଏ ଜାଣିପାରେ, କିଏ ଟିକେ ଲୋକ, ମୁଁ ଚିହ୍ନି ପାରୁନି ତଥାପି।
ଆଉ ଏତେ ଜାଣିପାରିବେ ନା?
ହଁ, ଦେଖି ମୁଁ ଚିହ୍ନି ପାରୁନୁ ନା, ଆମ ଗାଁ ଲୋକ ନାହାନ୍ତି ନା, ଗାଁ ଲୋକ ନାହାନ୍ତି। ଆଉ ଲୋକ ଗୁଡ଼ାକ କେମିତି ନା, ଗୋଟେ ଅଧବୟସୀ ବୁଢ଼ୀଟା ଧଳା ଲୁଗା ପିନ୍ଧିଛି, ଆଉ ତା ଚୁଟି ଗୁଡ଼ାକ ବହୁତ ଲମ୍ବା, ମାନେ ତଳେ ନାଗି ଯାଉଛି କହୁଛି। ମୁଁ କହିଲି, ସତରେ ନା? ହଁ, ସତରେ କହିଲା। ଆଉ ବୁଢ଼ା ଗୋଟେ ଖୁଦ ଗାମୁଛା ପିନ୍ଧିଛି, ଆଉ ଗୋଟେ କାନ୍ଧରେ ପକାଇଛି କହିଲା। ଆଉ ତା ଚୁଟି ଗୁଡ଼ା ନା ସବୁ ମୁଡ଼ି ମୁଡ଼ିକା ହେଇଛି କହିଲା, ବହୁତ ଲମ୍ବା ଲମ୍ବା କହିଲା। ସେଇଠି ମୁଁ ଭାବୁନି ଇଏ ମହାଦେବ ହେଇଥିବ। ମୁଁ କହିଲି, କାହା ଚୁଟି ସେମିତି ମୋଡ଼ିବ, କାହାର ହେଇଥିବ। ଏମିତି ହେଲା। ଦେଇକି ସେଇ 7 ବର୍ଷ ଭିତରେ ଏମିତି ହେଇକି ଆମ ଗାଁର ଜଣେ ଶିକ୍ଷିତ ଲୋକ ଥିଲା, ଯାହା ହଉ, ସେ ତାର ପୁଅ ମୋ ପାଖକୁ ଜଣକୁ ପଠାଇଲା, କହିଲା ତୋ ଭାଇକି ଡାକି ଆଣିବୁ ଜାନା। ତାପରେ ମୁଁ ଗଲି। ଗଲା ପରେ କହିଲେ, ଛୁଆ, ତୋ ଝିଅଟା ଏମିତି ହେଉଛି ନା? ମୁଁ କହିଲି, ହଁ କାକା, ସେମିତି ତ ହେଉଛି ତାର ବହୁତ ଦିନ। ତାଙ୍କ ଘର ଗୋଟେ କିଏ ଟିକେ ଲୋକ ଗୋଟେ ଆସିଥିଲା, କ'ଣ କାରଣରୁ ଆସିଥିଲେ ତାହା ମୋର ବୁଝିବାର ନାହିଁ। ତାପରେ ସିଏ କହିଲା ଯେ ସେଇ ଲୋକର ପରାମର୍ଶ ଟିକେ ନିଅ, ଆଉ କାଆଡ଼େ ଯଦି ଭଲ କରିପାରିବ। ସେ ଲୋକ ପାଖକୁ ଗଲେ। ତାପରେ ମୁଁ ଝିଅ କଥା କହିଲି, ଏମିତି ଏମିତି ହେଉଛି, ଆଉ କେମିତି ଭଲ ହେବ? ନା, ଭଲ ହେଇଯିବ କହିଲା। ନା, କେମିତି ଭଲ ହେବ କୁହନ୍ତୁ। ନା, ଗୋଟେ ଡେମ୍ବୁରିଆ ଦେମି, ଡେମ୍ବୁରିଆ ଦେମି, ବାନ୍ଧିନି ଭଲ ହେଇଯିବ, ଆଉ ସେମିତି ହେବନି। ମୁଁ କହିଲି, ସତରେ ନା? ହଁ, ସତରେ। ଆଚ୍ଛା, ଡେମ୍ବୁରିଆର ଦାମ କେତେ? କହିଲେ, 10 ଟଙ୍କା ପଇସା ନେମି। 40 ବର୍ଷ ପୂର୍ବର କଥା। 10 ଟଙ୍କାଟା ବହୁତ ମୂଲ୍ୟବାନ ସେତେବେଳେ। 5 ଦିନ କାମ କଲେ ଯାଇକି ମୁଁ 10 ଟଙ୍କା ପଇସା ଇନକମ୍ କରିବି। ବହୁତ ଦୂର ଏଇଠି ପରା 9 କିଲୋମିଟର କାନ୍ଥରେ ଆମେ ଚାଲି ଚାଲିକି ଯିବା, ପଥର ବାଡ଼େଇକି ଫେର ରାସ୍ତାରେ ଆସିବା। ଆଉ ସେମିତି ଯାହା। ତାପରେ ଘର ପାଖକୁ ଆସିନି, ତା ମାଆକୁ ପଚାରିନି, କହିଲି କିସ କରିବା, ଆଉ ସେ ଡେମ୍ବୁରିଆ ଗୋଟେ ଦେବ, ବାନ୍ଧିଦେମି, ଛୁଆଟା ଭଲ ହେବ କହୁଛି, ଆଉ ସେ 10 ଟଙ୍କା ପଇସା ନେବ। କହିଲା, ହଉ ତାହେଲେ ଆଣିବ, ତାହେଲେ ଆମ ଛୁଆଟା ଭଲ ହେବ। ଆରେ ଡେମ୍ବୁରିଆ ପାଇଁ ଯଦି ଆମେ 10 ଟଙ୍କା ତାକୁ ଦେବା, ଫେର ଚାଉଳ କିଣିବା କେମିତି? ନା, ଚାଉଳ ପାଇଁ ଚିନ୍ତା କରନି, ମୁଠା ଚାଉଳ ମୁଁ ରଖିଛି 4-5 କେଜି ଖଣ୍ଡେ କହିଲା। ହଉ ତାହେଲେ ଠିକ୍ ଅଛି। ତାପରେ ଗଲି। ଗଲା ପରେ ସେ ଡେମ୍ବୁରିଆଟାକୁ ଆଣିକି ବାନ୍ଧିନି। ତା ଦିନ ସକାଳେ, ରାତି ପାଇଁ ସନ୍ଧ୍ୟାବେଳକୁ ବାନ୍ଧିନି, ରାତି ପାଇନି କିନ୍ତୁ ଗୁରୁବାର। ତାପରେ ଛୁଆଙ୍କ ସାଥିରେ ଇଆଡ଼େ ଝାଡ଼ା ଆସିଥିଲା, ଆଉ ମୁଁ ବି ତରବର ତାମାନେ ଭାତ ଖାଇସାରିକି ଏଇ ପଥର ବାଡ଼ାଇବା ପାଇଁ ଯିମି। ତାପରେ ସେଇ ସମୟରେ ଛୁଆଟା ଘରକୁ ଗଲା, ଘୁରିଲା। ତାପରେ ଦେଖିନି ତା ହାତର ଡେମ୍ବୁରିଆଟା ନାହିଁ, ଡୁରାଟାରୁ ଡେମ୍ବୁରିଆ ନାହିଁ। ଦେଖି ଛୁଆକୁ ପଚାରିନି, ଆରେ ମା, ତୋ ଡେମ୍ବୁରିଆ ଦେଖିସ କଲୁ? ସେତେବେଳେ ସେ ଦେଖୁଛୁ, କେ ଜାଣେ ବାପା, ଏଠି ପଡ଼ିଗଲା ନା କିସ। ମୁଁ ବି କହିନି ହେଇଥିବ, ତା ଯୋଡ଼େଇଟା ବି ଜଳଉଥିବ, ପଡ଼ିଯାଇଥିବ। ଆଉ ଯୁଆଡ଼େ ତୁମେ ଝାଡ଼ା ଯାଇଥିଲ ସେ ବାଟେ ଚାଲିଯାଅ, ଦେଖିବ, ଦୁଇ ସାଇଡ଼ ଲକ୍ଷ୍ୟ କରିବ, ସେଠି ପଡ଼ିଥିବ ଯଦି ଆଣିବ। ତାପରେ ଫେର ତା ସାଙ୍ଗମାନଙ୍କୁ ବି ଡାକି ଆଣିଲେ, ଫେର ଆସିଲେ। ଆସିକି ଫେର ଗଲା, ଡେମ୍ବୁରିଆଟା ମୋତେ ଦେଲା, ଡେମ୍ବୁରିଆ ଯୋଡ଼େଇ ଭଲ ଅଛି। ଯାହା ଏଥର ମୁଁ ଇଆଡ଼େ ଛାନିଆ ହେଉଛି, ଖାଲି ପଥର ବାଡ଼େଇତେ ଯିମି, ଏତେଟା ଧ୍ୟାନ ଦେଲିନି। ଯାହା ହଉ ଆମକୁ ଜିନିଷ ମିଳିଲା। ତାପରେ ଡୁରାକୁ ଫିଟାଇନି, ଫିଟାଇକି ଫେର ଲଗାଇକି ଆଉ ଥରେ ବାନ୍ଧିନି। ତେଣିକି ଛୁଆ ଭଲ, ଆଉ ସେମିତି ହେଲା ନାହିଁ। ଠିକ୍ 8 ବର୍ଷ ହେଲା, ତାମାନେ ରାତି ପାଇନି ସୋମବାର, ରବିବାର ଦିନ ରାତିରେ ମୋତେ ସ୍ୱପ୍ନ ହେଲା ଯେ ମୋ ଭକ୍ତ ଉପରେ ତୁମେ ଯାହା ବି କର, କିନ୍ତୁ କେହି ବି ତାକୁ ଅଟକାଇ ପାରିବେନି। ଏମିତିକା ହେଲା। ଏଇ ରାତି ପାଇଲା ବେଳକୁ ଏ ଡେମ୍ବୁରିଆ ବି ନାହିଁ, ଡୁରା ବି ନାହିଁ, ଉଭା ହେଇଗଲା ଛୁଆଟା।
ଛୁଆ ବି ଉଭା ହେଇଗଲା?
ନା, ଛୁଆ ଉଭା ଡେମ୍ବୁରିଆଟା ଗଲା। ଗଲା ପରେ କିଛି ଦିନ ଯାଇଛି, ମୁଁ ସେ କହିଲେ ମୋତେ, ନା ସେ ଛୁଆ ସିଆଡ଼େ ରହିଥିବ। ମୁଁ କହିଲି, ଟିକେ ଆଗରୁ ତ ଭାଉଜ ସାଥିରେ ଆମେ ଯାଇଥିଲୁ ଖୋଜିବା ପାଇଁ, ପାଇଲୁନି, ଆଉ ତମେ କହୁଛ ଯେ ନା ଛୁଆ ସିଆଡ଼େ ରହିଛି। କହିଲା, ନା, ମୁଁ ଶୁଣିଛି। କହିଲା, କିସ ଶୁଣିଛୁ? ତିନିଥର ହରିବୋଲ କିଏ ଦେଇଛି, କିନ୍ତୁ ମୋର ଜଣା ହେଉଛି ଯେ ତାରି ପାଟି ସବୁ ଦରକାର, ତେଣୁ ସେଥିପାଇଁ ମୁଁ କହୁଛି ଯେ ଛୁଆଟା ସିଆଡ଼େ ରହିଛି। ହଉ ତାହେଲେ ଚାଲ, ତାହେଲେ ଯିବା, ଆଉ ଥରେ ଦେଖିବା। ଆସିଲେ, ଗୋଟେ ଟର୍ଚ୍ଚ ଫର୍ଚ ଗୋଟେ ମାରିଲେ, ଦେଖିପାରିଲେନି। ଫେର ଘରକୁ ଯିବା ବେଳକୁ ଫେର ମନ କିନ୍ତୁ ଫେର ବୁଝିଲା ନା, ଆଉ ଥରେ ଦେଖିବା, ଟର୍ଚ୍ଚ ମାରିବା। ତାପରେ ସେଇ ଦୂର ଏଠିକି ଆସିବା ପାଇଁ ଆମକୁ ସାହସ ହେଲାନି, ଏଇଟା ଜଙ୍ଗଲ ଥିଲା। ଆଉ ସେଇଠୁ ସେଇ ଟାଙ୍କି ସିଧାର ସେପଟରେ ଆମେ ରହିଛୁ, ଟର୍ଚ୍ଚ ମାରିଲେ। ଟର୍ଚ୍ଚ ମାରିତେ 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 ଆଲୋକଟା ଉପରେ ବାଜିଲା। ସେ ଝିଅ ସେତେବେଳେ ଧ୍ୟାନରେ ବସିଛି। ସେତେବେଳେ ଠାକୁର ହାରାହାରି 15 ଫୁଟ ଭିତରେ, କୌଣସି ସୁବିଧା ନଥିଲା ଯିବା ପାଇଁ। ସେଇଠୁ ଆମେ ରାତି ସାରା ତା ମା ସାଥିରେ ସେଇ ବିଲ୍ଡିଂ ଘରଟା ଅଛି, ସେଇଠି ଆମେ ରହିଲେ। ସେଇଠି ଗୋଟେ ଆମ୍ବ ଗଛ ଥିଲା, ସେଇଠି ରାତି ସାରା ରହିଲେ। କାର୍ତ୍ତିକ ମାସ 13 ଦିନ। ଆଉ ପାହାନ୍ତା ବେଳେ ବର୍ଷା ହେଇଗଲା, ଆମେ ଭିଜିଗଲୁ, ଟିକେ ଟିକେ ଶୀତ ଲାଗିଲା। ତାପରେ ସମ୍ପୂର୍ଣ୍ଣ ଫର୍ଚ୍ଚା ହେଲା, ଆସିଲେ, ଆମେ ଦେଖିଲୁ ଛୁଆଟା ଉପରେ ଶୋଇଥାଏ, ତା ଦେହର ବର୍ଷା ଭିଜି ନଥିଲା। ଅନେକ କାହାଣୀ ଅଛି ଠାକୁରଙ୍କର। ଆମେ ସେ ଛୁଆ କେମିତି ଜନ୍ମ ହେଲା ତା ବି ଅଛି। ବର୍ତ୍ତମାନ ତ ମୋତେ ସମୟ ହେଉନି, ମୁଁ ଝଟା ଗୁଡ଼ାକ ସାଉତୁଛି, ସେ ସାଉତୁନି ଏଇଭଳିଆ।